Hello everyone, welcome you all to Som Tutorial. ପିଲାମାନେ, ଆମେ ମେଣ୍ଟ ରାଜନୀତି ବିଷୟରେ ଆଲୋଚନା କରୁଥିଲେ ପୂର୍ବ କ୍ଲାସ୍ରେ। ଏ କ୍ଲାସ୍ରେ ଆମେ ଦେଖିବା ଭାରତରେ ମେଣ୍ଟ ରାଜନୀତି। ତ ମେଣ୍ଟ ରାଜନୀତି କହିଲେ ଆମେ ସମସ୍ତେ ଜାଣିଛେ, ଯେମିତିକି ମେଣ୍ଟ ରାଜନୀତି କ'ଣ ନା, ଯେତେବେଳେ କୌଣସି ଏକ ରାଜନୈତିକ ଦଳ ତା'ର ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ କରିବାରେ ସକ୍ଷମ ହୋଇପାରେ ନାହିଁ, ସେ ତା'ର ସମଭାବାପନ୍ନ ଅନ୍ୟ ରାଜନୈତିକ ଦଳଗୁଡ଼ିକ ସହିତ ବୁଝାମଣା ଫଳରେ ଯେଉଁ ସରକାର ଗଠନ କରିଥାଏ, ତାକୁ ଆମେ ମେଣ୍ଟ ସରକାର ଆଉ ସେହି ରାଜନୀତିକୁ ଆମେ ମେଣ୍ଟ ରାଜନୀତି ବୋଲି କହିଥାଉ। ତ ଏଇ ଭିଡ଼ିଓରେ ଦେଖିବା ପିଲାମାନେ, ଭାରତରେ ମେଣ୍ଟ ରାଜନୀତିର ଜନ୍ମ କେମିତି ହୋଇଥିଲା, ବର୍ତ୍ତମାନ ତା'ର କ'ଣ ସ୍ଥିତି ରହିଛି, ମେଣ୍ଟ ରାଜନୀତିର ଇତିହାସ ଭାରତରେ କେମିତି ରହିଛି, ସେଇଗୁଡ଼ିକ ସବୁ ଆମେ ଆଲୋଚନା କରିବା। ତ ଦେଖ, ଭାରତବର୍ଷରେ ମେଣ୍ଟ ରାଜନୀତିର ଇତିହାସ ବେଶୀ ପୁରୁଣା ନୁହେଁ। ସ୍ୱାଧୀନ ଭାରତବର୍ଷରେ 1952ରୁ 67 ମସିହା ପର୍ଯ୍ୟନ୍ତ ଏକ ସୀମିତ ମାତ୍ରାରେ ମେଣ୍ଟ ଦେଖିବାକୁ ମିଳୁଥିଲା। ତ ଦେଖ, ଆମେ ଯଦି ଆମ ଭାରତ ସ୍ୱାଧୀନ ହେଲା 1947 ମସିହାରେ, ତାପରେ ପ୍ରଥମ ସାଧାରଣ ନିର୍ବାଚନ ବା 1951-52 ଯେଉଁ ଆମେ କହୁଛେ, 1952 ମସିହା ଠାରୁ 67 ମସିହା, 1967 ମସିହା ପର୍ଯ୍ୟନ୍ତ ଆମ ଭାରତରେ ସୀମିତ ମାତ୍ରାରେ ମେଣ୍ଟ ରାଜନୀତି, ମେଣ୍ଟ ଶାସନ ଆମେ ଦେଖିବାକୁ ପାଇବା। ତାପରେ ସେହି ସୀମିତ ପରିମାଣରେ କାହିଁକି ଥିଲା ନା, ସେହି ସମୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କଂଗ୍ରେସର ଦବଦବା ରହୁଥିଲା, କଂଗ୍ରେସ ଦଳର ଆଧିପତ୍ୟ ରହୁଥିଲା। କଂଗ୍ରେସ ଦଳ ଯିଏକି ସେହି ସମୟରେ ରାଜନୀତିର ସର୍ବେସର୍ବା ଥିଲା, ଉଭୟ ପାର୍ଲାମେଣ୍ଟରେ ଓ ରାଜ୍ୟ ବିଧାନସଭାରେ ସେ ଅଧିକ ସଂଖ୍ୟକ ଆସନ ମଧ୍ୟ ହାସଲ କରୁଥିଲା। ତେଣୁ ଗୋଟିଏ ଦଳର ହିଁ, ଯେଉଁଟାକି କଂଗ୍ରେସ ଦଳ, ତା'ର ଆଧିପତ୍ୟ ସେହି ସମୟରେ ରହିଥିଲା। ତାପରେ ଆଉ ଗୋଟିଏ କାରଣ ବି ହେଇପାରିବ ପିଲାମାନେ। ଗୋଟିଏ ତ ହେଉଛି କଂଗ୍ରେସ ଦଳର ଉଭୟ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଦବଦବା ରହିଥିଲା। ଆଉ ଗୋଟିଏ କାରଣ ହେଉଛି ଯେଉଁ ଦକ୍ଷ ଦୃଢ଼ ବିରୋଧୀ ଦଳର ଅଭାବ। ସେହି ସମୟରେ ବିରୋଧୀ ଦଳ ଗୁଡ଼ିକ ସେତେ ସବଳ ନଥିଲେ, ସେଥିପାଇଁ ମଧ୍ୟ ମେଣ୍ଟ ରାଜନୀତି ଆମେ ସୀମିତ ପରିମାଣରେ ପରିଲକ୍ଷିତ କରିପାରିବା। ତାପରେ ଦେଖ, ଦେଶରେ ରାଜନୈତିକ ପ୍ରତିଯୋଗିତାର ଅଭାବ ଥିଲା। ତ ଆମେ ଯେମିତି ଦେଖିଲେ କି କଂଗ୍ରେସ ଗୋଟିଏ ହିଁ ଦଳ ଥିଲା ଯାହାର କି ଆଧିପତ୍ୟ କେନ୍ଦ୍ର ଓ ରାଜ୍ୟରେ ରହିଥିଲା। ତାପରେ ଦକ୍ଷ ଦୃଢ଼ ବିରୋଧୀ ଦଳ ବି ନଥିଲେ। ସେଥିପାଇଁ ଭାରତ ମଧ୍ୟରେ ରାଜନୈତିକ ଯେଉଁ ପ୍ରତିଯୋଗିତା ବା ପ୍ରତିଦ୍ୱନ୍ଦିତା ଆମେ ନଥିବାରୁ ସେହି ସମୟରେ ମେଣ୍ଟ ରାଜନୀତି କମ୍ ପରିମାଣରେ ପରିଲକ୍ଷିତ ହେଉଥିଲା। ସୁତରାଂ ଭୋଟର ଧ୍ରୁବୀକରଣ ହେଉନଥିଲା। ସେହି ସମୟରେ କଂଗ୍ରେସ ଭାରତୀୟ ରାଜନୀତିର ମେରୁଦଣ୍ଡ ଥିଲା। ମାତ୍ର ସମୟକ୍ରମେ ଭାରତୀୟ ରାଜନୀତିର ସ୍ଥିତି ବଦଳିଲା। କଂଗ୍ରେସ ଦଳ ପତିଆରା ହ୍ରାସ ପାଇବାରୁ ଶେଷରେ ମେଣ୍ଟ ରାଜନୀତିର ଅଭ୍ୟୁଦୟ ହେଲା। ତାପରେ ପିଲାମାନେ କ'ଣ ହେଇଛି ନା, ଧୀରେ ଧୀରେ ପରବର୍ତ୍ତୀ ସମୟରେ ସମୟକ୍ରମେ କ'ଣ ହେଇଛି, କଂଗ୍ରେସର ପତିଆରା ହ୍ରାସ ପାଇଛି। ତାପରେ କ'ଣ ହେଇଛି ନା, ଧୀରେ ଧୀରେ ମେଣ୍ଟ ରାଜନୀତିର ଆବିର୍ଭାବ କେମିତି ହୋଇଛି ଆମେ ଏବେ ଆଲୋଚନା କରିବା। ତ ଦେଖ, ମେଣ୍ଟ ରାଜନୀତିର ଅଭ୍ୟୁଦୟ। ତ 1967 ମସିହାରେ ଅନୁଷ୍ଠିତ ଚତୁର୍ଥ ସାଧାରଣ ନିର୍ବାଚନ ଭାରତ ରାଜନୀତିରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କଲା। ଏହି ନିର୍ବାଚନରେ ବିରୋଧୀ ରାଜନୈତିକ ଦଳମାନେ ପରସ୍ପର ମଧ୍ୟରେ ମେଣ୍ଟ କରି ଛଅ ଗୋଟି ରାଜ୍ୟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ପରାସ୍ତ କରିବାରେ ସକ୍ଷମ ହୋଇଥିଲେ। ତ ଦେଖ ପିଲାମାନେ, ଭାରତ ଇତିହାସରେ ପ୍ରଥମ ଥର ପାଇଁ କ'ଣ ହେଇଛି ନା, 1967 ମସିହାରେ ଚତୁର୍ଥ ସାଧାରଣ ନିର୍ବାଚନରେ କଂଗ୍ରେସକୁ ହରାଇକି ଯେଉଁ ଗୋଟିଏ ବିରୋଧୀ ଦଳମାନେ ପରସ୍ପର ସହିତ ମେଣ୍ଟ କରିକି ଯେଉଁ ଛଅ ଗୋଟି ରାଜ୍ୟରେ ସେମାନେ କଂଗ୍ରେସକୁ ହରାଇଛନ୍ତି, ବିଧାନସଭା ନିର୍ବାଚନରେ କଂଗ୍ରେସକୁ ପରାସ୍ତ କରିବାରେ ସେହି ଛଅ ଗୋଟି ଦଳର ଯେଉଁ ଛଅ ଗୋଟି ରାଜ୍ୟରେ ଯେଉଁ ମେଣ୍ଟ କରିଥିଲେ ଯେଉଁ ବିରୋଧୀ ଦଳମାନେ, ସେମାନେ କ'ଣ କରିଛନ୍ତି ନା କଂଗ୍ରେସକୁ ହରାଇଛନ୍ତି ରାଜ୍ୟ ବିଧାନସଭାରେ। ପ୍ରଥମ ଥର ପାଇଁ ଦେଶରେ ରାଜନୈତିକ ଇତିହାସରେ କଂଗ୍ରେସ ଦଳର ଅଖଣ୍ଡ ଆଧିପତ୍ୟ ହ୍ରାସ ପାଇଥିଲା। 1967 ମସିହାରେ ପ୍ରଥମ ଥର କରି, 1967ରେ ପ୍ରଥମ ଥର କରି କଂଗ୍ରେସ ଦଳ ହାରିଥିଲା ଓ ବିଧାନସଭାମାନଙ୍କରେ ମାନେ ଯେଉଁ ମେଣ୍ଟ ଗଠନ କରିଥିଲେ ବିରୋଧୀ ଦଳ ଗୁଡ଼ିକ, ଛଅ ଗୋଟି ରାଜ୍ୟରେ ସେମାନେ କଂଗ୍ରେସକୁ ହରାଇ ବିଜୟ ହାସଲ କରିଥିଲେ। ବାଧ୍ୟ ହୋଇ କଂଗ୍ରେସ ଅନ୍ୟାନ୍ୟ ଆଞ୍ଚଳିକ ଦଳ ସହ ମିଶି ମେଣ୍ଟ ସରକାର ଗଠନ କରିଥିଲା। ତ ଏହି ସମୟରେ ପିଲାମାନେ, କଂଗ୍ରେସ ପାଖରେ ସଂଖ୍ୟାଗରିଷ୍ଠତା ନଥିଲା।
ତାପରେ ସେ କ'ଣ କଲା ନା ଅନ୍ୟ ଆଞ୍ଚଳିକ ଦଳ ଗୁଡ଼ିକ ଯେଉଁ ଥିଲେ, ତାଙ୍କ ସହିତ ମେଣ୍ଟ କରିକି ସେ ସରକାର ଗଠନ କରିଥିଲା। ସେ ଏକାକୀ ବା କଂଗ୍ରେସ ଦଳ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିପାରିନଥିବାରୁ ସେ ଅନ୍ୟ ଆଞ୍ଚଳିକ ଦଳ ଗୁଡ଼ିକ ସହିତ ମିଶିକି 1967 ମସିହାରେ ଭାରତରେ କେନ୍ଦ୍ରରେ ସରକାର ଗଠନ କଲା। ଅବଶ୍ୟ 1971 ମସିହାରେ ଅନୁଷ୍ଠିତ ସାଧାରଣ ନିର୍ବାଚନରେ କଂଗ୍ରେସ ଦଳ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ପୁଣି ଅଭୂତପୂର୍ବ ସଫଳତା ହାସଲ କଲା। ମାତ୍ର ଇନ୍ଦିରା କଂଗ୍ରେସ ପୁରୁଣା କଂଗ୍ରେସ ଦଳଠାରୁ ଭିନ୍ନ ଥିଲା। ତ ଦେଖ ପିଲାମାନେ, 67ରେ କଂଗ୍ରେସ ପୁଣି କ'ଣ ହେଇଥିଲା ନା ଆଞ୍ଚଳିକ ଦଳ ଗୁଡ଼ିକ ସହିତ ମିଶିକି ସରକାର ଗଠନ କରିଥିଲା। ତାପରେ 1971 ନିର୍ବାଚନ, 1967 ପରେ 1971 ନିର୍ବାଚନ ବେଳକୁ କ'ଣ ହେଇଛି ନା କଂଗ୍ରେସ ଆଉ ଥରେ ମାନେ ବହୁତ ସଂଖ୍ୟକ ସଂଖ୍ୟାଧିକ ମତ ପାଇକି ସେ ଆଉ ଥରେ ସରକାର ଗଠନ କରିଥିଲା। ବାକି ଏଇ ସମୟରେ କିଏ ପ୍ରଧାନମନ୍ତ୍ରୀ ରହିଥିଲେ ନା ଇନ୍ଦିରା ଗାନ୍ଧୀ। ତ ତାଙ୍କ ସମୟରେ, ଯେଉଁ ଇନ୍ଦିରା ଗାନ୍ଧୀ ସମୟରେ ବା 1971 ମସିହାରେ ପିଲାମାନେ, ଯେଉଁ କଂଗ୍ରେସ ଦଳଟି ରହିଥିଲା, ସେହି କଂଗ୍ରେସ ଦଳଟି ପୁରୁଣା କଂଗ୍ରେସ ଦଳ ପରି ସେତିକି ପାୱାରଫୁଲ୍ ନଥିଲା ବା ସେତିକି ମାନେ ଦବଦବା ନଥିଲା ଆମେ କହିପାରିବା। କାହିଁକି ନା ଦେଖ, ତୁମେ ଲକ୍ଷ୍ୟ କର, ଏହି ସମୟ ବେଳକୁ କ'ଣ ହେଇଛି ନା ଅନେକ ଆଞ୍ଚଳିକ ରାଜନୈତିକ ଦଳ ଗୁଡ଼ିକର ଗଠନ ହୋଇଛି। ବିଭିନ୍ନ ରାଜ୍ୟମାନଙ୍କରେ ରାଜ୍ୟସ୍ତରୀୟ ରାଜନୈତିକ ଦଳ ଗୁଡ଼ିକ ଭାଷା ମାନେ ଅଞ୍ଚଳ ଦୃଷ୍ଟିରୁ ଗଢ଼ି ଉଠିଛନ୍ତି। ତ ସେଥିପାଇଁ ବିଭିନ୍ନ ପ୍ରକାର ମେଣ୍ଟ ବି ଆରମ୍ଭ ହୋଇଯାଇଛି। ତ ତେଣୁକରି କଂଗ୍ରେସର ଦବଦବା ଇନ୍ଦିରା ଗାନ୍ଧୀଙ୍କ ସମୟରେ ଆଉ ସେତିକି ଅଧିକ ନଥିଲା, ଯଦିଓ ସେ କେନ୍ଦ୍ରରେ ସରକାର ଗଠନ କରିଥିଲା ସଂଖ୍ୟାଧିକ ମତ ହାସଲ କରିକି। 1971 ମସିହା ପରେ କଂଗ୍ରେସ ଦଳର କ୍ଷମତା କେନ୍ଦ୍ରୀକରଣ ଆରମ୍ଭ ହେଲା, ଯାହା ପରବର୍ତ୍ତୀ ସମୟରେ କଂଗ୍ରେସ ଦଳର ଅଧୋଗତିର କାରଣ ହେଲା। ଦେଖ ପିଲାମାନେ, 1971 ମସିହା ପରେ କ'ଣ ହେଇଛି ନା ଏଇଟା କଂଗ୍ରେସ ଦଳର ଯେଉଁ କ୍ଷମତା, ସେଇ କଂଗ୍ରେସ ଦଳର କ୍ଷମତା ଏ କେନ୍ଦ୍ରୀକରଣ, ମାନେ କେବଳ କେନ୍ଦ୍ରରେ ହିଁ ସେଇଟା କ୍ଷମତାକୁ କେନ୍ଦ୍ରୀକରଣ ବା ଗୋଟିଏ ସାଇଡ଼୍, ୱାନ୍ ସାଇଡ଼େଡ଼ କ୍ଷମତାକୁ ସେମାନେ ବିନିଯୋଗ କରିବାରୁ ଧୀରେ ଧୀରେ କ'ଣ ହେଇଛି ନା ଜନ ଅସନ୍ତୋଷ ଦେଖାଯାଇଛି ଆଉ ସେଇ କଂଗ୍ରେସ ଦଳର ଧୀରେ ଧୀରେ ଅଧୋଗତି ହେଇଯାଇଛି। ତାପରେ ଦେଖିବା କେନ୍ଦ୍ରରେ ମେଣ୍ଟ ରାଜନୀତି କେମିତି ହୋଇଛି। ତ ଏଇଟା ଆମେ ଜାଣିଲେ। ଦେଖ, ଭାରତରେ ମେଣ୍ଟ ରାଜନୀତିର ଅଭ୍ୟୁଦୟ କେମିତି ହେଲା ନା 1967 ମସିହାରେ ପ୍ରଥମ କରି କ'ଣ ହେଇଛି ନା ଭାରତ ଇତିହାସରେ ଚତୁର୍ଥ ସାଧାରଣ ନିର୍ବାଚନ ସମୟରେ ମେଣ୍ଟ ରାଜନୀତିର ଅଭ୍ୟୁଦୟ ହୋଇଛି, ଯେଉଁଥିରେ କି ବିରୋଧୀ ଦଳମାନେ ମେଣ୍ଟ ଗଠନ କରିକି ଛଅ ଗୋଟି ରାଜ୍ୟରେ କଂଗ୍ରେସକୁ ପରାସ୍ତ କରିଛନ୍ତି। ତାପରେ ପିଲାମାନେ, ପୁଣି ଥରେ 1971ରେ କଂଗ୍ରେସ କ୍ଷମତାକୁ ଆସିଛି ଅଧିକ ସଂଖ୍ୟା ହାସଲ କରିକି। ମାତ୍ର କଂଗ୍ରେସର ସେଇ ପୁରୁଣା ଦବଦବା ଆଉ ରହି ନାହିଁ ଭାରତବର୍ଷରେ। ତାପରେ କେନ୍ଦ୍ରରେ କେମିତି ମେଣ୍ଟ ରାଜନୀତି ହୋଇଛି 1977 ମସିହା ପରଠାରୁ ଆମେ ଏବେ ଆଲୋଚନା କରିବା। ଦେଖ, 1977 ମସିହା ପରଠାରୁ କେନ୍ଦ୍ରରେ ମେଣ୍ଟ ରାଜନୀତିର ଆୟମାରମ୍ଭ ହେଲା। କେନ୍ଦ୍ର ସ୍ତରରେ ଆମର 1977 ମସିହା ପରଠାରୁ ମେଣ୍ଟ ରାଜନୀତିର ଆୟମାରମ୍ଭ ହୋଇଥିଲା। ବିଶେଷ କରି 1998, 1989 ମସିହା ଠାରୁ ଏହା ଭାରତୀୟ ରାଜନୀତିର ଏକ ଧାରାରେ ପରିଣତ ହେଲା। ଏଇ ଯେଉଁ 1977 ମସିହାରେ କେନ୍ଦ୍ରରେ ମେଣ୍ଟ ରାଜନୀତିର ଆରମ୍ଭ ହୋଇଥିଲା, ତାହା କେତେବେଳେ ମାନେ ଗୋଟିଏ କମନ୍ ଜିନିଷ ହେଇଗଲା ବା ଗୋଟିଏ ରାଜନୀତିର ଗୋଟିଏ ଧାରାରେ ମେଣ୍ଟ ରାଜନୀତି ପରିଣତ ହେଲା ନା 1989 ମସିହାରେ। 1989ରେ କ'ଣ ହେଇଛି ନା ମେଣ୍ଟ ରାଜନୀତି ଗୋଟିଏ ପରମ୍ପରା ହିସାବରେ ଗୋଟିଏ ରାଜନୈତିକ ଧାରାରେ ପରିଣତ ହୋଇଯାଇଛି ଭାରତବର୍ଷରେ। କେନ୍ଦ୍ରରେ ମେଣ୍ଟ ରାଜନୀତିର ଇତିହାସକୁ ନିମ୍ନ ପ୍ରକାରରେ ଆଲୋଚନା କରାଯାଇପାରିବ। ତ ଦେଖ, କେନ୍ଦ୍ରରେ 1977 ମସିହା ପରଠାରୁ କେମିତି ମେଣ୍ଟ ରାଜନୀତି ଗୁଡ଼ିକ ଗଠନ ହେଇଛି, ମେଣ୍ଟ ସରକାର ଗୁଡ଼ିକ ଆସିଛନ୍ତି, ତାକୁ ଆମେ ଏବେ ଆଲୋଚନା କରିବା। ତ ପ୍ରଥମ ପର୍ଯ୍ୟାୟଟି ରହିଛି ପିଲାମାନେ, ଏଇଟା ଦେଖ, ଆମ ଭାରତବର୍ଷରେ ଯେଉଁ ମେଣ୍ଟ ରାଜନୀତିର ପର୍ଯ୍ୟାୟ ଗୁଡ଼ିକ ରହିଛି ବା ମେଣ୍ଟ ସରକାର ଗୁଡ଼ିକ ରହିଛନ୍ତି, ତାକୁ ଆମେ ବିଶେଷ କରି ସାତୋଟି ପର୍ଯ୍ୟାୟରେ ବିଭକ୍ତ କରିଥାଉ। ତ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିବା 1977 ମସିହାରେ ଯେତେବେଳେ ଭାରତୀୟ ସରି 1977 ମସିହାରେ ଯେତେବେଳେ ଜନତା ପାର୍ଟି ମେଣ୍ଟ ସରକାର ଗଠନ କରିଥିଲା। ଏହା ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ହୋଇଛି। ତ କଂଗ୍ରେସ ଦଳର ପ୍ରଭୁତ୍ୱବାଦ ଓ ଅମଲାଗିରି ପାଇଁ ଜୁନ୍ 1975 ମସିହା ଠାରୁ ଜାନୁଆରୀ 1977 ମସିହା ମଧ୍ୟରେ ଦେଶରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଥିଲା। ତ ଦେଖ, କଂଗ୍ରେସର ଯେଉଁ ଏକଛତ୍ରବାଦ ପ୍ରକାର ଯେଉଁ ଶାସନ ରହିଥିଲା, କଂଗ୍ରେସର ଯେଉଁ ଆଲମଗିରି ରହିଥିଲା, ସେଥିପାଇଁ କ'ଣ ହେଲା ପିଲାମାନେ ନା 1977 ମସିହାରେ ଯେତେବେଳେ ଏହି ସମୟରେ କ'ଣ ଥିଲା, ଇନ୍ଦିରା ଗାନ୍ଧୀଙ୍କ ସରକାର ଥିଲା। ଇନ୍ଦିରା ଗାନ୍ଧୀ ସେହି ସମୟରେ ପ୍ରଧାନମନ୍ତ୍ରୀ ରହିଥିଲେ। ତ ଏହି 75ରୁ 77 ମସିହା ମଧ୍ୟରେ କ'ଣ ହେଇଛି ନା ଭାରତବର୍ଷରେ ମାନେ ଯେଉଁ ଜରୁରୀକାଳୀନ ପରିସ୍ଥିତି, ଜାତୀୟ ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଯାଇଛି। ଏହି ସମୟରେ କଂଗ୍ରେସ, ଜନସଂଘ, ସମାଜବାଦୀ ପାର୍ଟି, ଭାରତୀୟ ଲୋକଦଳ ପ୍ରଭୃତି ବିରୋଧୀ ଦଳ ମିଶି ଜନତା ପାର୍ଟି ନାମରେ ଏକ ନୂତନ ପାର୍ଟି ଗଢ଼ିଲେ। ତ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଥିଲା 1977 ମସିହାରେ, ତାପରେ ସେହି ସମୟରେ କ'ଣ ଆଉ ଗୋଟିଏ ଆମେ ଜିନିଷ ଦେଖିବାକୁ ପାଉଛେ ଭାରତରେ ନା କଂଗ୍ରେସରୁ ହେଇ ମାନେ ଅଲଗା ହେଇଯାଇଥିବା ଯେଉଁ ଦଳ ଗୁଡ଼ିକ ରହିଥିଲେ, ଯେମିତିକି ଦେଖ, କଂଗ୍ରେସ ଏହା ହେଉଛି ସଂଗଠନ, କଂଗ୍ରେସରୁ ମାନେ ବାହାରି ଯାଇକି ଆଉ ଗୋଟିଏ ସେମାନେ ନୂତନ ଦଳ କରିଥିଲେ ଏହି କଂଗ୍ରେସ ସଂଗଠନ। ତାପରେ ଜନସଂଘ, ସମାଜବାଦୀ ପାର୍ଟି, ଭାରତୀୟ ଲୋକ ଦଳ, ଏମିତି ସବୁ ଦଳ ଗୁଡ଼ିକ, ବିରୋଧୀ ଦଳ ଗୁଡ଼ିକ ମିଶିକି କ'ଣ କଲେ? ଜନତା ପାର୍ଟି ନାଁରେ ଗୋଟିଏ ନୂତନ ପାର୍ଟି ସୃଷ୍ଟି କରିଥିଲେ 1977, 75ରୁ 77 ବେଳକୁ। ଜାତୀୟ ଜରୁରୀକାଳୀନ ପରିସ୍ଥିତିର ପ୍ରତ୍ୟାହାର ପରେ ଦେଶରେ 1977 ମସିହାରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। 75ରୁ 77, 1975ରୁ 1977 ପିଲାମାନେ, ଜାତୀୟ ଜରୁରୀକାଳୀନ ପରିସ୍ଥିତି ଗୋଟିଏ ଥର ମାତ୍ର ଆମ ଭାରତବର୍ଷରେ ଲାଗୁ ହୋଇଛି। ଆଉ ସେଇଟା ଯେତେବେଳେ 1977 ମସିହାରେ ଉଚ୍ଛେଦ ହୋଇଛି ବା ଜାତୀୟ ଜରୁରୀକାଳୀନ ପରିସ୍ଥିତି ଯେତେବେଳେ ପ୍ରତ୍ୟାହାର ହୋଇଛି, ସେହି ସମୟରେ ଆମ ଦେଶରେ ମାନେ ନିର୍ବାଚନ, ସାଧାରଣ ନିର୍ବାଚନ 1977 ମସିହାରେ ଅନୁଷ୍ଠିତ ହେଇଥିଲା। ଏଥିରେ ଜନତା ପାର୍ଟି ଓ ଏହାର ମିତ୍ର ଦଳମାନେ ମିଶି କଂଗ୍ରେସ ଦଳ ବିରୋଧରେ ନିର୍ବାଚନ ଲଢ଼ିଲେ। ତ ଯେଉଁ 1975ରୁ 77 ମସିହାରେ ଆମେ ଦେଖିଲେ ଯେ କଂଗ୍ରେସ ସଂଗଠନ, ଜନସଂଘ, ସମାଜବାଦୀ ପାର୍ଟି, ଭାରତୀୟ ଲୋକ ଦଳ ପ୍ରଭୃତି ଦଳଗୁଡ଼ିକ ମିଶିକି ଯେଉଁ ମେଣ୍ଟ ଗଠନ କରିଥିଲେ, ଯେଉଁ ଗୋଟିଏ ପାର୍ଟି, ନୂତନ ପାର୍ଟି ଗଢ଼ିଥିଲେ ଜନତା ପାର୍ଟି ନାଁରେ, ସେମାନେ କ'ଣ କଲେ ନା 1977 ମସିହା ବେଳକୁ ଯେତେବେଳେ ଭାରତରେ ନିର୍ବାଚନ ହୋଇଥିଲା, ସେତେବେଳେ ସେମାନେ କଂଗ୍ରେସର କଣ୍ଟେଷ୍ଟରେ ବା କଂଗ୍ରେସର ବିରୋଧରେ ସେମାନେ ନିର୍ବାଚନ ଲଢ଼ିଲେ। ଦେଶରେ ରାଜନୀତିର ପ୍ରଥମ ଥର ପାଇଁ କଂଗ୍ରେସର ମିତ୍ର ଦଳମାନେ ମିଶି କଂଗ୍ରେସ ଦଳ ବିରୋଧରେ ନିର୍ବାଚନ ଲଢ଼ିଥିଲେ। ବା ଆମେ ଆମ ଦେଶରେ ପ୍ରଥମ ଥର ପାଇଁ 1977 ମସିହାରେ କ'ଣ ଦେଖିବାକୁ ପାଇବା ନା କଂଗ୍ରେସର ମିତ୍ର ଦଳମାନେ ହିଁ ଅନ୍ୟ ଏକ ଜନତା ପାର୍ଟି ନାମରେ ଗୋଟିଏ ପାର୍ଟି ସୃଷ୍ଟି କରିକି କଂଗ୍ରେସର ହିଁ ବିରୋଧରେ ସେମାନେ ନିର୍ବାଚନ ଲଢ଼ୁଛନ୍ତି। ତ ତାପରେ ରହିଛି ଦେଖ, ଲୋକସଭାରେ 300 ଆସନ ପାଇଲେ ଓ ମୋରାରଜୀ ଦେଶାଇ ନେତୃତ୍ୱରେ କେନ୍ଦ୍ରରେ ପ୍ରଥମ ଥର ପାଇଁ ଅଣକଂଗ୍ରେସ ଦଳମାନେ ମେଣ୍ଟ କରି ସରକାର ଗଢ଼ିଲେ। ତ ଦେଖ ପିଲାମାନେ, ଏଇ ଯେଉଁ ଜନତା ପାର୍ଟି ପ୍ରଥମ ଥର ପାଇଁ କଂଗ୍ରେସର ବିରୋଧରେ ମାନେ ସେ ନିର୍ବାଚନ ଲଢ଼ିଥିଲା, ତ ଏହି ଦଳ ବା ଜନତା ପାର୍ଟି କ'ଣ ହେଲା ଆଉ ତା'ର ମିତ୍ର ଦଳମାନେ ମିଶିକି ଲୋକସଭାରେ 300 ଆସନ ପାଇଲେ। ଆଉ ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ ସେମାନେ ପ୍ରଥମେ କ'ଣ କଲେ ନା ଭାରତବର୍ଷରେ ଅଣ କଂଗ୍ରେସ ବା କଂଗ୍ରେସ ଏତେ ଦିନ ପର୍ଯ୍ୟନ୍ତ ରହିଯାଇଥିଲା ବା ମେଣ୍ଟ ଗଠନ କରିକି ସେମାନେ ପ୍ରଥମ ଥର ପାଇଁ ଜନତା ପାର୍ଟି ଅଣ କଂଗ୍ରେସ ସରକାର ଗଠନ କଲେ। ମାତ୍ର ମିତ୍ର ଦଳମାନଙ୍କ ମଧ୍ୟରେ ଆଦର୍ଶଗତ ପାର୍ଥକ୍ୟ ଓ ନେତାମାନଙ୍କର ଉଚ୍ଚ ଅଭିଳାଷା ଯୋଗୁଁ ମୋରାରଜୀ ଦେଶାଇଙ୍କ ସରକାର ପୂର୍ଣ୍ଣ ଅବଧି କାର୍ଯ୍ୟ ନ କରିପାରି ଜୁଲାଇ 28 ତାରିଖ 1979 ମସିହାରେ ଭାଙ୍ଗିଗଲା। ବା 1977ରେ ଯେଉଁ ଗଠିତ ହୋଇଥିବା ଜନତା ପାର୍ଟିର ସରକାର ଜୁଲାଇ 28 1979 ମସିହା ବେଳକୁ ଭାଙ୍ଗିଗଲା। କାହିଁକି ନା ପିଲାମାନେ, ଯେଉଁ ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ ଏହି ଯେଉଁ ସରକାର ଗଠନ କରାଯାଇଥିଲା, ତାଙ୍କର ଯେଉଁ ମାନେ କର୍ମୀ ଗୁଡ଼ିକ ରହିଥିଲେ, ସେମାନଙ୍କ ଦଳଗତ ଯେଉଁ ମାନେ ଆମେ ଦେଖିବା ଯେ ସେମାନଙ୍କ ମଧ୍ୟରେ ଯେଉଁ ଆଦର୍ଶଗତ ପାର୍ଥକ୍ୟ ରହିଥିଲା, ଦଳର ଗୋଟିଏ ନିର୍ଦ୍ଦିଷ୍ଟ ଆଦର୍ଶ ଥାଏ, ତ ସେଇ ଆଦର୍ଶଗତ ପାର୍ଥକ୍ୟ ଯୋଗୁଁ କ'ଣ ହେଲା ନା ଏମାନଙ୍କର ଦଳ ଭାଙ୍ଗିଗଲା ଜୁଲାଇ 28 ତାରିଖ 1979 ମସିହାରେ। ପରବର୍ତ୍ତୀ ସମୟରେ ଚରଣ ସିଂଙ୍କ ନେତୃତ୍ୱରେ ଆଉ ଏକ ଅଣକଂଗ୍ରେସ ମେଣ୍ଟ ସରକାର ଗଢ଼ା ହେଲା। ତାପରେ ଦେଖ, ଏଇ ଯେଉଁ ସରକାର ଭାଙ୍ଗିଗଲା 1979 ମସିହାରେ, ତାପରେ କ'ଣ ହେଇଛି ନା ଆଉ ଗୋଟେ ଅଣକଂଗ୍ରେସ ସରକାର ଗଠନ କରାଯାଇଛି, ଯାହାର କି ନେତୃତ୍ୱ ନେଇଛନ୍ତି ଚରଣ ସିଂ। ଚରଣ ସିଂ ମାତ୍ର ଦାୟିତ୍ୱ ନେବାର 24 ଦିନ ଭିତରେ ଲୋକସଭାର ସମ୍ମୁଖୀନ ନ ହୋଇ ଚରଣ ସିଂ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ପ୍ରଦାନ କଲେ। ତ ପିଲାମାନେ, ଏଇ ଯେଉଁ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଅଣକଂଗ୍ରେସ ସରକାର ଗଠନ କରାଗଲା, ସେଇ ସରକାର ବି ବେଶୀ ଦିନ ପର୍ଯ୍ୟନ୍ତ ରହିପାରିଲା ନାହିଁ। ଚରଣ ସିଂ ପ୍ରଧାନମନ୍ତ୍ରୀ ଥିଲେ ଆଉ ସେ ଲୋକସଭାରେ ବିରୋଧୀ ଦଳର ମାନେ ମୁକାବିଲା ନ କରିପାରି ସେ ଇସ୍ତଫା ପ୍ରଦାନ କଲେ। ମାତ୍ର 24 ଦିନରେ ଏହି ସରକାର, ଏହି ଅଣକଂଗ୍ରେସ ସରକାର ମଧ୍ୟ ଭାଙ୍ଗି ଯାଇଥିଲା। ଜନତା ସରକାରର ବିଫଳତା ଯୋଗୁଁ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଦଳ 1980 ନିର୍ବାଚନରେ ପୁଣି କେନ୍ଦ୍ରରେ ସରକାର ଗଠନ କଲା। ମାତ୍ର ତାଙ୍କର ମୃତ୍ୟୁ ପରେ ରାଜୀବ ଗାନ୍ଧୀଙ୍କ ନେତୃତ୍ୱରେ 1985 ମସିହାରେ କଂଗ୍ରେସ ଦଳ ସରକାର ଗଢ଼ିଲା। ତ ଦେଖ, ଇଏ ଯେଉଁ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ କ'ଣ ହେଇଛି ନା 1979 ମସିହାରେ ସରକାର ଭାଙ୍ଗି ଯାଇଛି, ଯାହାକି ଚରଣ ସିଂଙ୍କ ନେତୃତ୍ୱରେ ହୋଇଛି। ତ 1979 ପରେ 1980ରେ ପୁଣି ଥରେ କଂଗ୍ରେସ ସରକାର ଗଢ଼ିଛି। କାହା ନେତୃତ୍ୱରେ ନା ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ। ଆଉ ତାପରେ ଇନ୍ଦିରା ଗାନ୍ଧୀଙ୍କ ଯେତେବେଳେ ମୃତ୍ୟୁ ହୋଇଯାଇଛି, ସେତେବେଳେ ଏହି ଦଳର ଦାୟିତ୍ୱ ନେଇଛନ୍ତି ରାଜୀବ ଗାନ୍ଧୀ। ଆଉ ତାଙ୍କ ନେତୃତ୍ୱରେ 1985 ମସିହାରେ ଆଉ ଥରେ କଂଗ୍ରେସ ଦଳ ସରକାର ଗଢ଼ିଛି। ମାତ୍ର ସେତେବେଳକୁ କେନ୍ଦ୍ର ଓ ରାଜ୍ୟ ସ୍ତରରେ ମେଣ୍ଟ ରାଜନୀତିର ମଞ୍ଜି ପଡ଼ି ସାରିଥିଲା। ସେହି ସମୟରେ 1985 ମସିହା ବେଳକୁ ପିଲାମାନେ, ଯେତେବେଳେ କଂଗ୍ରେସ ରାଜୀବ ଗାନ୍ଧୀଙ୍କ ନେତୃତ୍ୱରେ ପୁଣି ଥରେ ସରକାର ଗଢ଼ିଥିଲା, ସେହି ସମୟରେ ମେଣ୍ଟ ରାଜନୀତି ପ୍ରତି ବା ମେଣ୍ଟ ରାଜନୀତିକୁ ନେଇକି ଦଳଗୁଡ଼ିକ ସତର୍କ ହୋଇଯାଇଥିଲେ। ମାନେ ସେହି ସମୟରେ ପ୍ରତିଯୋଗିତା ଆସିଯାଇଥିଲା ଭାରତବର୍ଷରେ ଦଳମାନଙ୍କ, ରାଜନୈତିକ ଦଳମାନଙ୍କରେ ନିର୍ବାଚନ ଲଢ଼ିବା ପାଇଁ। ଆଉ ସମସ୍ତେ ସଚେତନ ରହିଥିଲା ଆଉ ପରସ୍ପର ବୁଝାମଣା ଫଳରେ ବିରୋଧୀ ଦଳମାନେ ମେଣ୍ଟ ମଧ୍ୟ ସୃଷ୍ଟି କରିବାରେ ଲାଗିଲେ। ମାତ୍ର ସେତେବେଳକୁ କେନ୍ଦ୍ରରେ ମେଣ୍ଟ ସରକାର, ମେଣ୍ଟ ରାଜନୀତିର ମଞ୍ଜି ପଡ଼ିସାରିଥିଲା। 1980 ମସିହା ବେଳକୁ କଂଗ୍ରେସ ଆଞ୍ଚଳିକ ଦଳମାନଙ୍କ ସହିତ ମେଣ୍ଟ ଆରମ୍ଭ କରିଥିଲା। ଦେଖ, 1980 ମସିହା ବେଳକୁ କଂଗ୍ରେସ ମଧ୍ୟ ଆଞ୍ଚଳିକ ଦଳମାନଙ୍କ ସହିତ ମେଣ୍ଟ କରିଥିଲା, କାହିଁକି ନା ସେ ନିର୍ବାଚନ ଜିତିବା ପାଇଁ ପୂର୍ବ ପ୍ରସ୍ତୁତି ପାଇଁ ସେ ବି ମଧ୍ୟ ମେଣ୍ଟ ଗଠନ କଲା। ଅନ୍ୟପକ୍ଷରେ ରାଜ୍ୟ ସ୍ତରରେ ଆନ୍ଧ୍ରପ୍ରଦେଶରେ ତେଲୁଗୁ ଦେଶମ ପାର୍ଟି, ତାମିଲନାଡ଼ୁରେ ଡିଏମ୍କେ, ଏଆଇଡିଏମ୍କେ, ଆସାମରେ ଆସାମ ଗଣ ପରିଷଦ ପ୍ରଭୃତି ଆଞ୍ଚଳିକ ଦଳମାନଙ୍କର ଅଭ୍ୟୁଦୟ ହେତୁ ଭାରତୀୟ ରାଜନୀତି ଅଧିକ ପ୍ରତିଯୋଗିତାମୂଳକ ହେଲା। ତ ଏହି ସମୟରେ 1985 ମସିହା ପରବର୍ତ୍ତୀ ସମୟରେ କ'ଣ ହେଇଛି? ମୁଁ ଯେମିତିକି କହୁଥିଲି, ଦେଖ ଯେ ଆଞ୍ଚଳିକ ଦଳମାନଙ୍କର ବୃଦ୍ଧି ହୋଇଛି ବା ଦଳମାନେ ମେଣ୍ଟ ରାଜନୀତିକୁ ଆପଣେଇଛନ୍ତି, ମାନେ ସେମାନେ ସତର୍କ ହୋଇଛନ୍ତି, ଦକ୍ଷ ଦୃଢ଼ ବିରୋଧୀ ଦଳ ବି ରହିଛନ୍ତି। ଆଉ ଯେଉଁ ଭାଷା ଦୃଷ୍ଟିରେ ହେଉ, ବିଭିନ୍ନ ଅଞ୍ଚଳ ଦୃଷ୍ଟିରୁ ହେଉ, ତାଙ୍କର ଟ୍ରାଡ଼ିସନ୍କୁ ନେଇକି ହେଉ, ବିଭିନ୍ନ ଅଞ୍ଚଳରେ ଆଞ୍ଚଳିକ ଦଳ ଗୁଡ଼ିକର ସୃଷ୍ଟି ହୋଇଛି। ଦେଖ, ଯେମିତି ଆନ୍ଧ୍ରପ୍ରଦେଶ ରାଜ୍ୟରେ ଗଠିତ ହୋଇଛି ତେଲୁଗୁ ଦେଶମ ପାର୍ଟି, ସେହିପରି ତାମିଲନାଡ଼ୁରେ ଡିଏମ୍କେ ଆଉ ଏଆଇଡିଏମ୍କେ, ତାପରେ ଆସାମରେ ଠିକ୍ ସେହିପରି ଆସାମ ଗଣ ପରିଷଦ, ଏମିତି ଆଞ୍ଚଳିକ ଦଳମାନଙ୍କର ସେହି ସମୟରେ ଅଭ୍ୟୁଦୟ ହୋଇଛି। ଫଳରେ ରାଜ୍ୟ ରାଜନୀତିରେ ଆଞ୍ଚଳିକ ଦଳ ଏବଂ କଂଗ୍ରେସକୁ ନେଇ ଏକ ଦ୍ୱିପାକ୍ଷିକ ଧ୍ରୁବୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ତ ଦେଖ ପିଲାମାନେ, ଆମେ ଯେତେବେଳେ ଦେଖିବା 1967 ମସିହା ପୂର୍ବରୁ କ'ଣ ହେଇଛି? କଂଗ୍ରେସର ଦବଦବା ରହିଛି ଉଭୟ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ। ତାପରେ 1985 ବେଳକୁ, 80-85 ବେଳକୁ ଆଉ ଯଦି ଆମେ ଦେଖିବା, ଆଞ୍ଚଳିକ ଦଳର ବୃଦ୍ଧି ଫଳରେ କ'ଣ ହେଇଛି ନା ରାଜ୍ୟ ସ୍ତରରେ କଂଗ୍ରେସର ଦବଦବା ସେତିକି ଦେଖିବାକୁ ମିଳେ ନାହିଁ। ଆଞ୍ଚଳିକ ସ୍ତରରେ, ରାଜ୍ୟ ସ୍ତରରେ ନିର୍ବାଚନଟା ଦ୍ୱିପାକ୍ଷିକ ହେଇଯାଇଛି। ଗୋଟିଏ ପାକ୍ଷିକ ଥିଲା ବା ପୂର୍ବରୁ କେବଳ କଂଗ୍ରେସ ହିଁ ଆଧିପତ୍ୟ ବନାଇ ରଖିଥିଲା, ବାକି ଆଞ୍ଚଳିକ ଦଳ ଗୁଡ଼ିକର ଆବିର୍ଭାବ ପରେ ସେଇଟା ୱାନ୍ ସାଇଡ଼େଡ଼ ନ ହେଇକି ଦ୍ୱିପାକ୍ଷିକ ହୋଇଯାଇଥିଲା। ମାତ୍ର ଜାତୀୟ ସ୍ତରରେ ଏ ପ୍ରକାର ଧ୍ରୁବୀକରଣ ଆରମ୍ଭ ହୋଇନଥିଲା। କିନ୍ତୁ 1998 89 ମସିହାରେ ସାଧାରଣ ନିର୍ବାଚନ ପରଠାରୁ କେନ୍ଦ୍ରୀୟ ସ୍ତରରେ ଦ୍ୱିପାକ୍ଷିକ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତ ତ ଏଇ ଥିଲା ପ୍ରଥମ ପର୍ଯ୍ୟାୟ ପିଲାମାନେ। ତାପରେ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବା ମେଣ୍ଟ ରାଜନୀତି 1989 ମସିହା ପରଠାରୁ। ତ ଦେଖ, 1989 ମସିହାରେ ଅନୁଷ୍ଠିତ ହୋଇଥିବା ସାଧାରଣ ନିର୍ବାଚନ ଦେଶର ରାଜନୀତିକୁ ନୂଆ ମୋଡ଼ ଦେଇଥିଲା। ବାସ୍ତବରେ ଏହିଠାରୁ କେନ୍ଦ୍ରରେ ମେଣ୍ଟ ରାଜନୀତିର ନୂଆ ଯୁଗ ଆରମ୍ଭ ହେଲା, ଯାହାକି ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। 1989 ସାଧାରଣ ନିର୍ବାଚନ ପୂର୍ବରୁ ଜନତା ପାର୍ଟି, ଲୋକଦଳ, ଜନମୋର୍ଚ୍ଚା ପ୍ରଭୃତି ରାଜନୈତିକ ଦଳ ମିଶି ଜନତା ଦଳ ଗଢ଼ିଲେ। ତ ଦେଖ, 1989 ମସିହାରେ କ'ଣ ହେଇଛି ପିଲାମାନେ ନା ଭାରତବର୍ଷରେ ପ୍ରକୃତରେ ମେଣ୍ଟ ରାଜନୀତିର ଯୁଗ ଆରମ୍ଭ ହୋଇଛି। ଆଉ ଏହି 1989 ମସିହା ସାଧାରଣ ନିର୍ବାଚନ ପୂର୍ବରୁ ବା ନିର୍ବାଚନ ପୂର୍ବବର୍ତ୍ତୀ ମେଣ୍ଟ ଗଠନ କରିଛନ୍ତି କିଏ କିଏ ନା ବିରୋଧୀ ଦଳ ଗୁଡ଼ିକ, କଂଗ୍ରେସର ବିରୋଧୀ ଦଳ, ଜନତା ପାର୍ଟି, ଲୋକଦଳ, ଜନମୋର୍ଚ୍ଚା ପ୍ରଭୃତି ରାଜନୈତିକ ଦଳମାନେ ଜନତା ଦଳ ଗୋଟିଏ ନାମରେ ଗୋଟିଏ ପାର୍ଟି ଗଢ଼ିଲେ। ପରବର୍ତ୍ତୀ ସମୟରେ ଜନତା ଦଳ ଏହାର ମିତ୍ର ରାଜନୈତିକ ଦଳ ଯଥା ଆସାମ ଗଣ ପରିଷଦ, ଡିଏମ୍କେ, ବାମ ଦଳ ଓ ଅନ୍ୟାନ୍ୟ କ୍ଷୁଦ୍ର ଆଞ୍ଚଳିକ ଦଳମାନଙ୍କ ସହିତ ପ୍ରାକ୍ ନିର୍ବାଚନୀ ମେଣ୍ଟ ଗଠନ କଲେ ବା ନିର୍ବାଚନ ପୂର୍ବବର୍ତ୍ତୀ ମେଣ୍ଟ ଏମାନେ ଗଠନ କଲେ, ଯାହାକୁ ଜାତୀୟ ସାମ୍ମୁଖ୍ୟ ବୋଲି କୁହାଗଲା, ନ୍ୟାସନାଲ୍ ଫ୍ରଣ୍ଟ ବା ଜାତୀୟ ସାମ୍ମୁଖ୍ୟ। ଏଇ ଯେଉଁ ମେଣ୍ଟ ଗଠନ କରାଯାଇଥିଲା 1989 ମସିହାରେ, ନିର୍ବାଚନ ପୂର୍ବବର୍ତ୍ତୀ ମେଣ୍ଟ ବା ପ୍ରାକ୍ ନିର୍ବାଚନୀ ମେଣ୍ଟ, ଯେଉଁଥିରେ କି ଜନତା ଦଳରେ ଯେଉଁ ରହିଥିଲେ ଆସାମ ଗଣ ପରିଷଦ, ଡିଏମ୍କେ, ବାମ ଦଳ ଗୁଡ଼ିକ ଓ ବିଭିନ୍ନ କ୍ଷୁଦ୍ର ଆଞ୍ଚଳିକ ଦଳ ଗୁଡ଼ିକ ରହିଥିଲେ, ଆଉ ମଧ୍ୟ ଲୋକ ଦଳ, ଜନମୋର୍ଚ୍ଚା, ଏମିତି ଯେଉଁ ବିଭିନ୍ନ ଦଳ ଗୁଡ଼ିକ ସ୍ୱାଧୀନତା ପୂର୍ବବର୍ତ୍ତୀ ମେଣ୍ଟ ଗଠନ କରିଥିଲେ, ତାକୁ ଆମେ ଜାତୀୟ ସାମ୍ମୁଖ୍ୟ ବୋଲି ମଧ୍ୟ କହିଥାଉ। ତ ଯଦିଓ 1989 ମସିହା ନିର୍ବାଚନରେ କଂଗ୍ରେସ କେନ୍ଦ୍ରରେ ଏକକ ରାଜନୈତିକ ଦଳ ରୂପେ ବିଜୟୀ ହୋଇଥିଲା, ମାତ୍ର କଂଗ୍ରେସ ନେତା ରାଜୀବ ଗାନ୍ଧୀ ସରକାର ଗଢ଼ିବାକୁ ମନା କରିଦେଲେ। ତ ପିଲାମାନେ, 1989 ମସିହାରେ କଂଗ୍ରେସ ସଂଖ୍ୟା ଗରିଷ୍ଠତା ହାସଲ କରିକି ସେ ସରକାର ଗଠନ କରିଥାନ୍ତା, ମାତ୍ର କ'ଣ ହେଲା ନା ସରକାର ଗଠନ କରିବାକୁ ରାଜୀବ ଗାନ୍ଧୀ ସେହି ସମୟରେ ମନା କରିଦେଇଥିଲେ। ଫଳରେ ରାଷ୍ଟ୍ରପତି ଜାତୀୟ ସାମ୍ମୁଖ୍ୟ ନେତା ଭିପି ସିଂ, ଯେଉଁ ଜାତୀୟ ସାମ୍ମୁଖ୍ୟ ଥିଲା ଜନତା ଦଳ, ତାଙ୍କ ନେତା, ତାଙ୍କର ଯେଉଁ ନେତୃତ୍ୱ ନେଉଥିଲେ ଭିପି ସିଂ, ତାଙ୍କୁ ସରକାର ଗଢ଼ିବାକୁ ଆମନ୍ତ୍ରଣ କରିଥିଲେ ଓ ଭିପି ସିଂଙ୍କ ନେତୃତ୍ୱରେ କେନ୍ଦ୍ରରେ ଜାତୀୟ ସାମ୍ମୁଖ୍ୟର ମେଣ୍ଟ ସରକାର ଗଠନ କରାଯାଇଥିଲା। ଏଥିରେ ବିଜେପି ଓ ବାମ ଦଳମାନେ ସରକାରକୁ ବାହାରୁ ସମର୍ଥନ ଦେଲେ, ସେମାନେ ସରକାରରେ ଯୋଗ ଦେଲେ ନାହିଁ। ତ ପିଲାମାନେ, ଏଇ ଯେଉଁ ଜାତୀୟ ସାମ୍ମୁଖ୍ୟ ନାଁରେ ଯେଉଁ ମେଣ୍ଟ ସରକାର ଗଠନ କରାଗଲା 1989 ବେଳକୁ, ସେହି ଯେଉଁ ସରକାରରେ କ'ଣ ହେଲା, ଦଳକୁ କ'ଣ କଲେ ନା ବାମ ଦଳ ଗୁଡ଼ିକ ଆଉ ବିଜେପି ମାନେ ବାହାରୁ ସମର୍ଥନ ତ କରୁଥିଲେ, ମାତ୍ର ସେମାନେ ସେହି ସରକାରରେ ଯୋଗ ଦେଲେ ନାହିଁ। ଜାତୀୟ ସାମ୍ମୁଖ୍ୟ ଏକ ସଂଖ୍ୟାଲଘୁ ତଥା ଦେଶର ପ୍ରଥମ ବାସ୍ତବ ମେଣ୍ଟ ସରକାର ଥିଲା। ଦେଶର ପ୍ରଥମ ବାସ୍ତବ ଓ ମେଣ୍ଟ ସରକାର କିଏ ପିଲାମାନେ? ଦେଖ, ଜାତୀୟ ସାମ୍ମୁଖ୍ୟ। ମାତ୍ର ଏହି ସରକାର ଏକ ପ୍ରଶସ୍ତ ଗଣତାନ୍ତ୍ରିକ ମେଣ୍ଟର ମୂଳଦୁଆ ସ୍ଥାପନ କରିବାରେ ବିଫଳ ହୋଇଥିଲା। ହରିୟାଣାରେ ଜନତା ଦଳର ନେତୃତ୍ୱ ପରିବର୍ତ୍ତନ କାରଣ ଯୋଗୁଁ ଏହି ମେଣ୍ଟ ସରକାର ଅନ୍ତର୍ଦ୍ୱନ୍ଦ୍ୱର ସମ୍ମୁଖୀନ ହେଲା। ଅଯୋଧ୍ୟା ପ୍ରସଙ୍ଗକୁ ନେଇ ବିଜେପି ସହିତ ମୁହାଁମୁହିଁ ହେବାରୁ ବାହ୍ୟ ସଙ୍କଟ ବଢ଼ିଯାଇଥିଲା। ପୁନଶ୍ଚ ଜନତା ଦଳ ମଧ୍ୟରେ ନେତୃତ୍ୱ ନିମିତ୍ତ ଜୋରଦାର ପ୍ରତିଯୋଗିତା ଯୋଗୁଁ ଦଳରେ ଫାଟ ସୃଷ୍ଟି ହେଲା। ଫଳରେ ମେଣ୍ଟ ସରକାରରୁ ବିଜେପି ସମର୍ଥନ ପ୍ରତ୍ୟାହାର କରିବାରୁ ଜାତୀୟ ସାମ୍ମୁଖ୍ୟ ସରକାର 1990ରେ ଭାଙ୍ଗିଗଲା। ତ ଦେଖ, ଏଇ ଯେଉଁ ଜାତୀୟ ସାମ୍ମୁଖ୍ୟ 1989 ମସିହାରେ ଯେଉଁ ସରକାର ଗଠନ କରିଥିଲା ପିଲାମାନେ, ସେଇଥିରେ କ'ଣ ନା ବହୁତ ପ୍ରକାରର ଅସୁବିଧା ମାନ ହୋଇଛି। ଯେମିତିକି ଦେଖ, ଗୋଟିଏ ଇସ୍ୟୁ ଆମେ ଦେଖିବା, ହରିୟାଣାର ଯେଉଁ ଜନତା ଦଳର ନେତୃତ୍ୱରେ ପରିବର୍ତ୍ତନ ହୋଇଥିଲା। ତାପରେ ଆହୁରି ଆମେ ଦେଖିବା ଅଯୋଧ୍ୟା ପ୍ରସଙ୍ଗ, ଯେଉଁ ରାମ ମନ୍ଦିର ଆମର ରହିଛି ଅଯୋଧ୍ୟାରେ, ତ ସେହି ସମୟରେ 1989-90 ମସିହାରେ ଏହି ଅଯୋଧ୍ୟା ରାମ ମନ୍ଦିର ପ୍ରସଙ୍ଗକୁ ନେଇକି ଯେଉଁ ଜାତୀୟ ସାମ୍ମୁଖ୍ୟ ଆଉ ବିଜେପି ସହିତ ମୁହାଁମୁହିଁ ଫଳରେ କ'ଣ ହେଲା ନା ବିଜେପି କ'ଣ କଲା ନା ସେଇ ସାମ୍ମୁଖ୍ୟରୁ ତା'ର ସମର୍ଥନକୁ ପ୍ରତ୍ୟାହାର କରିନେଲା। ତା ଫଳରେ କ'ଣ ହେଇଛି ନା 1990 ମସିହାରେ ଏହି ଜାତୀୟ ସାମ୍ମୁଖ୍ୟ ଭାଙ୍ଗି ଯାଇଥିଲା।
ଏହାପରେ ଚନ୍ଦ୍ରଶେଖର କଂଗ୍ରେସ ଦଳ ଓ ଅନ୍ୟ କେତେକ ଦଳର ବାହ୍ୟ ସମର୍ଥନରେ ଦେଶରେ ନୂଆ ପ୍ରଧାନମନ୍ତ୍ରୀ ହେଲେ। ମାତ୍ର ଏହି ଜନତା ସରକାର ବେଶୀ ଦିନ ତିଷ୍ଠି ପାରିଲା ନାହିଁ। 1991 ମସିହା ମାର୍ଚ୍ଚ 6 ତାରିଖରେ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖର ଇସ୍ତଫା ଦେବାରୁ ଏହି ସରକାର ମଧ୍ୟ ପତନ ଘଟିଥିଲା। ତ ଏଇଟା ଆମେ ଦେଖିଲେ ଦ୍ୱିତୀୟ ପର୍ଯ୍ୟାୟ, ଯେଉଁଟାକି 1989 ପରଠାରୁ ଆମେ ମେଣ୍ଟ ରାଜନୀତିକୁ କହୁଛେ। ତାପରେ ଦେଖିବା ପିଲାମାନେ, 1991ରେ 1991 ମସିହାର ଝୁଲା ସଂସଦ। ତ ଦେଖ, 1991 ମସିହା ନିର୍ବାଚନରେ ପୁଣି ଏକ ଝୁଲା ସଂସଦ ସୃଷ୍ଟି ହେଲା। ଏଥିରେ କଂଗ୍ରେସ ଦଳ ଏକକ ସଂଖ୍ୟାଗରିଷ୍ଠ ଦଳ ହିସାବରେ ବିଜୟୀ ହେଲା। ତ 1977 ମସିହାରୁ ଯେଉଁ କଂଗ୍ରେସ ଦୁର୍ବଳ ହେବାକୁ ଲାଗିଥିଲା, 1991ରେ କ'ଣ ହେଇଛି ନା କଂଗ୍ରେସ ପୁଣି ଥରେ ଫେରିଛି ଆଉ ସେ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିକି ବିଜୟୀ ହୋଇଛି। ମାତ୍ର ଅନ୍ୟ ଦଳମାନେ କଂଗ୍ରେସ ସହ ମେଣ୍ଟ ନ କରିଥିବାରୁ ପି.ଭି. ନରସିଂହ ରାଓଙ୍କ ନେତୃତ୍ୱରେ ଏକ ସଂଖ୍ୟାଲଘୁ ସରକାର ଗଠିତ ହେଲା। ତ ଦେଖ, ଅନ୍ୟ ଦଳମାନେ, ଏ କଂଗ୍ରେସ ଦଳ ସଂଖ୍ୟାଗରିଷ୍ଠତା ହାସଲ କଲେ ମଧ୍ୟ ଅନ୍ୟ ଦଳ ଗୁଡ଼ିକ ଯେଉଁ ରହିଥିଲେ, ସେମାନେ କ'ଣ କଲେ ନା ମେଣ୍ଟ କଲେ ନାହିଁ ବା କଂଗ୍ରେସ ସହିତ ମେଣ୍ଟ ନ କଲେ। ସେଥିପାଇଁ କଂଗ୍ରେସ ଦଳ କ'ଣ ହେଲା ନା ସଂଖ୍ୟାଲଘୁ ସରକାର ଗଠନ କରିଥିଲା, ଯାହାର କି ନେତୃତ୍ୱ ରହିଥିଲେ, ପ୍ରଧାନମନ୍ତ୍ରୀ ରହିଥିଲେ ପି.ଭି. ନରସିଂହ ରାଓ। ଏହି ସଂଖ୍ୟାଲଘୁ ସରକାର ପରବର୍ତ୍ତୀ ସମୟରେ ଅନ୍ୟ ଦଳମାନଙ୍କ ସମର୍ଥନ ପାଇବାରୁ ନରସିଂହ ରାଓଙ୍କ ସରକାର ପୁରା 5 ବର୍ଷ କାର୍ଯ୍ୟ କରିଥିଲା। ତ ଏଇ ଯେଉଁ 1991 ମସିହାରେ, 1991ରୁ 1996, 95, 96 ମସିହା ପର୍ଯ୍ୟନ୍ତ ଯେଉଁ ନିର୍ବାଚନ ରହିଥାଏ, ମାନେ ଆମର ଯେଉଁ ନିୟମ ରହିଛି କି 5 ବର୍ଷ ଗୋଟିଏ ସରକାର କାର୍ଯ୍ୟ କରିଥାଏ, ତ ସେହି ଯେଉଁ କଂଗ୍ରେସ 1991 ମସିହାରୁ ପୁରା 5 ବର୍ଷ ତା'ର କାର୍ଯ୍ୟ ନିଭେଇଥିଲା, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଆମେ ଦେଖିବାକୁ ପାଇଥାଉ ପି.ଭି. ନରସିଂହ ରାଓ। ତାପରେ ଦେଖିବା ପିଲାମାନେ, 1996 ମସିହାରେ ଆଉ ଗୋଟିଏ ଝୁଲା ସଂସଦ। ତ 1996 ନିର୍ବାଚନ ପରେ ମଧ୍ୟ କୌଣସି ଦଳ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିପାରିଲେ ନାହିଁ। ତ ଝୁଲା ସଂସଦ ମାନେ କ'ଣ ଦେଖ ପିଲାମାନେ, ସଂଖ୍ୟା ଲଘୁ ବା ଦଳର ସଂଖ୍ୟା ଲଘୁ ମତରେ ବା ଯେତିକି ତାର କ୍ରାଇଟେରିଆ ଅଛି ସେତିକି, ମାନେ ବିରାଟ ସଂଖ୍ୟାଗରିଷ୍ଠତା ହାସଲ ନ କରିକି ମାନେ ସଂଖ୍ୟା ଲଘୁ ହିସାବରେ ସେମାନେ ସରକାର ଯେଉଁ ଗଠନ କରିଥାନ୍ତି, ତାକୁ ଆମେ ଝୁଲା ସଂସଦ ବୋଲିକି କହିଥାଉ। ତ 1996 ମସିହାରେ ଆମେ ଆଉ ଗୋଟିଏ ଝୁଲା ସଂସଦ ବି ଦେଖିବାକୁ ପାଉଛେ, ଯେଉଁଥିରେ କି କ'ଣ ହେଇଛି ନା 1996 ମସିହା ପରଠାରୁ କ'ଣ ହେଇଛି, କୌଣସି ବି ଦଳ ଭାରତବର୍ଷରେ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିକି ନିର୍ବାଚନ ଜିତିବାରେ, ସରକାର ଗଠନ କରିବାରେ ସକ୍ଷମ ହୋଇପାରୁ ନାହାନ୍ତି ବା ସଂଖ୍ୟାଗରିଷ୍ଠତା ହାସଲ କରିପାରୁ ନଥିଲେ। ଏହି ନିର୍ବାଚନରେ ବିଜେପି ପୂର୍ବ ଅପେକ୍ଷା ଭଲ ପ୍ରଦର୍ଶନ କରି ଲୋକସଭାରେ ସର୍ବବୃହତ୍ ଦଳ ହିସାବରେ ଉଭା ହେଲା। 1996 ମସିହାରେ ବିଜେପି ଗୋଟେ ଯେଉଁ ଦଳ ରହିଛି ଆମର ଭାରତୀୟ ଜନତା ପାର୍ଟି, ତ ସେ ଗୋଟେ ସ୍ୱତନ୍ତ୍ର ଦଳ ହିସାବରେ ନିର୍ବାଚନରେ ପ୍ରତିଯୋଗିତା କରିକି ସର୍ବବୃହତ୍ ଦଳ ବା ଲୋକସଭାରେ ସର୍ବବୃହତ୍ ଦଳ ହିସାବରେ ଉଭା ହୋଇଥିଲା। ଏହି ଦଳ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଦେଶର ପ୍ରଥମ ବିଜେପି ସରକାର ଗଢ଼ିଲେ। ତ ଦେଖ, 1996 ମସିହାରେ କ'ଣ ହେଇଛି ନା ଯେଉଁ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ, ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଏହି ସମୟରେ ରହିଥିଲେ, ତାଙ୍କ ନେତୃତ୍ୱରେ ଦେଶରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଢ଼ିଥିଲା। ଉପଯୁକ୍ତ ସମର୍ଥନ ଅଭାବରୁ ମାତ୍ର 13 ଦିନ ମଧ୍ୟରେ ବିଜେପି ସଂଖ୍ୟାଲଘୁ ସରକାରର ପତନ ଘଟିଲା। ତ ଯେଉଁ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ବିଜେପି କେନ୍ଦ୍ରରେ ସରକାର ଗଠନ କରିଥିଲା, ସେହି ସରକାର ପିଲାମାନେ ମାତ୍ର 13 ଦିନ ହିଁ ତିଷ୍ଠି ରହିଥିଲା। ଏହାପରେ ବିଭିନ୍ନ ଆଞ୍ଚଳିକ ଦଳ ଯଥା TDP, DMK, AGP, Trinamool Congress, ବାମପନ୍ଥୀ ଦଳମାନଙ୍କ ସହିତ ଜନତା ଦଳ ମିଶି ସଂଯୁକ୍ତ ସାମ୍ମୁଖ୍ୟ, ୟୁନାଇଟେଡ୍ ଫ୍ରଣ୍ଟ ସରକାର ଗଠନ ହେଲା। ତ ଦେଖ, ଏଇ ଯେଉଁ ବିଜେପି ସରକାର ଭାଙ୍ଗିଯିବା ପରେ ଆହୁରି ଯେଉଁ ଆଞ୍ଚଳିକ ଦଳ ଗୁଡ଼ିକ ରହିଛନ୍ତି, TDP, DMK, AGP, Trinamool Congress ଓ ଅନ୍ୟ ବାମପନ୍ଥୀ ଦଳମାନଙ୍କ ସହିତ ଜନତା ଦଳ ମିଶିକି କ'ଣ ହେଲା ନା ସଂଯୁକ୍ତ ସାମ୍ମୁଖ୍ୟ, ୟୁନାଇଟେଡ୍ ଫ୍ରଣ୍ଟ, ସେହି ସାମ୍ମୁଖ୍ୟ ସରକାର ଗଠନ କରିଥିଲା। ପ୍ରଥମେ ଏଚ୍.ଡି. ଦେବଗୌଡ଼ା, ପରେ I.K. ଗୁଜରାଲଙ୍କ ସରକାର ଗଠନ ହେଲା। କଂଗ୍ରେସ ଏହି ସରକାରକୁ ବାହ୍ୟ ସମର୍ଥନ ଦେଲା। ମାତ୍ର ଉଣେଇଶହ 98 ମସିହାରେ କଂଗ୍ରେସ ସରକାରରୁ ସମର୍ଥନ ପ୍ରତ୍ୟାହାର କରିବାରୁ ସଂଯୁକ୍ତ ସାମୁଖ୍ୟ ସରକାର ପତନ ଘଟିଲା। ତ ଦେଖ, 1996ରେ ବିଜେପି ସରକାର ଗଠନ କରିଥିଲା। ତାପରେ 98ରେ ଯେଉଁ ସଂଯୁକ୍ତ ସାମୁଖ୍ୟର ଯେଉଁ ସରକାର ଥିଲା ପିଲାମାନେ, ସେଇଟା ମାନେ କଂଗ୍ରେସ ସେହି ସଂଯୁକ୍ତ ସାମୁଖ୍ୟରୁ ତାର ସମର୍ଥନକୁ ପ୍ରତ୍ୟାହାର କରିବା ଫଳରେ କ'ଣ ହେଇଛି ନା ସେଇ ସରକାର ପୁଣି ଥରେ ଆଉ ଥରେ ଭାଙ୍ଗି। ତାପରେ ନେକ୍ସଟ ପର୍ଯ୍ୟାୟରେ ଆମେ ଦେଖିବା 1998 1999 ମସିହାରେ ଜାତୀୟ ଗଣତାନ୍ତ୍ରିକ ସାମୁଖ୍ୟ ସରକାର, ଯାହାକୁ ଆମେ NDA ବୋଲି କହିଥାଉ, ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲାଏନ୍ସ। ତ ଦେଖ ପିଲାମାନେ, 1998 ମସିହା ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି 14ଟି ଆଞ୍ଚଳିକ ଦଳ ଯଥା ବିଜେଡ଼ି, AIDMK, DMK, Trinamool Congress, Shiv Sena, Samata party, ଏଇଭଳି 14ଟି ମାନେ ଦଳଙ୍କୁ ନେଇକି କ'ଣ କଲା ନା ମେଣ୍ଟ ଗଠନ କଲା। କେତେକ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଏହି ମେଣ୍ଟକୁ ସମର୍ଥନ କରିଥିଲେ। ମାତ୍ର 1998 ମସିହାର ସାଧାରଣ ନିର୍ବାଚନ ପୁଣି ଏକ ଝୁଲା ଲୋକସଭା ତିଆରି କଲା। ଦେଖ, ଏଥିରେ ବିଜେପି 182ଟି ଆସନ ପାଇଲା। କଂଗ୍ରେସ ଦଳ ଏହି ନିର୍ବାଚନରେ 140ଟି ଆସନ ପାଇଥିଲା। ତ ଦେଖ, 1998 ମସିହାରେ ଯେଉଁ ସାଧାରଣ ନିର୍ବାଚନ ହୋଇଥିଲା, ବିଜେପି ମଧ୍ୟ ସଂଖ୍ୟା ଗରିଷ୍ଠତା ହାସଲ କରିପାରିନଥିଲା। ଦେଖ, ସେ ପାଇଥିଲା 182ଟି ଆସନ ଆଉ କଂଗ୍ରେସ ପାଇଥିଲା 140ଟି ଆସନ। ତ ସଂଖ୍ୟା ଗରିଷ୍ଠତା କରିବା ପାଇଁ, ସରକାର ଗଠନ କରିବା ପାଇଁ ବିଜେପି ତାର ମିତ୍ର ଦଳମାନଙ୍କ ସହିତ ମିଶିକି 253ଟି ଆସନ ମାନେ ପାଇ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ମେଣ୍ଟ ସରକାର ଗଠିଥିଲା। ତାପରେ ଦେଖ ପିଲାମାନେ, TDP ଓ ତୃଣମୂଳ କଂଗ୍ରେସ ଏହି ସରକାରରୁ ବାହାରୁ ସମର୍ଥନ କରୁଥିଲେ। ପ୍ରଥମ ଦିନରୁ ବାଜପେୟୀଙ୍କ ମେଣ୍ଟ ସରକାରରେ ସମସ୍ୟାରେ ପଡ଼ି ଯାଇଥିଲା। ଶେଷରେ AIDMK ସରକାରରୁ ସମର୍ଥନ ପ୍ରତ୍ୟାହାର କରିବାରୁ ଏପ୍ରିଲ 19, 1958 ମସିହାରେ ସରକାରର ପତନ ଘଟିଲା। ଏହାପରେ ତ୍ରୟୋଦଶ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି 24 ଦଳୀୟ ମେଣ୍ଟ ଗଠନ କଲା, ଯାହାର କି ନାମ ଥିଲା ଜାତୀୟ ଗଣତାନ୍ତ୍ରିକ ସାମୁଖ୍ୟ, ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲାଏନ୍ସ। ତାପରେ 1999 ମସିହା ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଅନୁଷ୍ଠିତ ସାଧାରଣ ନିର୍ବାଚନ ବିଜେପି ନେତୃତ୍ୱାଧୀନ ମେଣ୍ଟ ଅଧିକ ଆସନ ପାଇଥିଲା। 13 ଅକ୍ଟୋବର 1999 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଆଉ ଥରେ କେନ୍ଦ୍ରରେ ମେଣ୍ଟ ସରକାର ଗଠିତ ହେଲା। ଏହି NDA ମେଣ୍ଟ ସରକାର ପୁରା ସମୟ ଶାସନ କରିଥିଲା। ତ ଦେଖ ପିଲାମାନେ, ଏ ଯେଉଁ 253ଟି ଭୋଟ ପାଇକି 1998 ମସିହାରେ ବିଜେପି ଯେଉଁ ତାର ସାମୁଖ୍ୟ ସରକାର ଗଠନ କରିଥିଲା, ତାହା ମଧ୍ୟ ବେଶୀ ଦିନ ତିଷ୍ଠି ରହିପାରିଲା ନାହିଁ। ଯେଉଁ AIDMK ସରକାରକୁ ସମର୍ଥନ ନ କରିବାରୁ ଏହି ସରକାର ମଧ୍ୟ ଭାଙ୍ଗି ଯାଇଥିଲା। ତାପରେ 1998 ପରବର୍ତ୍ତୀ ସମୟରେ ଯେଉଁ ତ୍ରୟୋଦଶ ସାଧାରଣ ନିର୍ବାଚନ ହେଲା, ତାହା ସେହି ନିର୍ବାଚନରେ କ'ଣ କରିଥିଲା ନା ବିଜେପି ପୂର୍ବରୁ ହିଁ ପ୍ରାକ୍ ନିର୍ବାଚନୀ ମେଣ୍ଟ ଗଠନ କରିଥିଲା। 24 ଦଳୀୟ ମେଣ୍ଟ ବା 24ଟି ଦଳକୁ ନେଇକି, ଆଞ୍ଚଳିକ ଦଳକୁ ନେଇକି, ତାର ମିତ୍ର ଦଳକୁ ନେଇକି ମେଣ୍ଟ ଗଠନ କଲା। ଆଉ ସେ ମାନେ ପୁରା ଠିକ୍ ଭାବରେ ସଂଖ୍ୟାଗରିଷ୍ଠତା ହାସଲ କରିକି ସରକାର ଗଠନ କରିଥିଲା। କାହା ନେତୃତ୍ୱରେ ନା ଦେଖ, ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ସେ ଆଉ ଥରେ କେନ୍ଦ୍ରରେ ବିଜେପି ମେଣ୍ଟ ସରକାର ଗଠନ କଲା। ଆଉ ଏହି ସରକାର, ଏହି ଯେଉଁ NDA ମେଣ୍ଟ ରହିଥିଲା, ତାର ନାମ ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲାଏନ୍ସ ବା ଜାତୀୟ ଗଣତାନ୍ତ୍ରିକ ସାମୁଖ୍ୟ। ତ ଏହି ମେଣ୍ଟ ସରକାରଟା ପୁରା 5 ବର୍ଷ କାର୍ଯ୍ୟ କରିଥିଲା। ତାପରେ ଦେଖିବା ପିଲାମାନେ, 2004ରୁ 2009 ମସିହାରେ ମେଣ୍ଟ ସରକାର। ତ ଦେଖ, 2004 ମସିହାରେ ଅନୁଷ୍ଠିତ ଚତୁର୍ଥ ସାଧାରଣ ନିର୍ବାଚନ, 1999 ପରେ 1904ରେ ଯେତେବେଳେ ଚତୁର୍ଥ ସାଧାରଣ ମାନେ ଚତୁର୍ଦ୍ଦଶ ସାଧାରଣ ନିର୍ବାଚନରେ କଂଗ୍ରେସ ନେତୃତ୍ୱାଧୀନ ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ ବା UPA, ଯାହାକୁ କି ଆମେ କହିଥାଉ, ଆମେ ଦେଖିଲେ ବିଜେପିର ଯେଉଁ ମେଣ୍ଟ ରହିଥିଲା ତାକୁ ଆମେ NDA କହୁଛେ, ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲାଏନ୍ସ। ଆଉ କଂଗ୍ରେସର ଯେଉଁ ମେଣ୍ଟ ରହିଛି ତାକୁ ଆମେ UPA କହିଥାଉ, ମାନେ ୟୁନାଇଟେଡ୍ ପ୍ରୋଗ୍ରେସିଭ୍ ଆଲାଏନ୍ସ। ତ ଏହି ଯେଉଁ ମାନେ କେନ୍ଦ୍ରରେ ମନମୋହନ ସିଂଙ୍କ ନେତୃତ୍ୱରେ ଏହି ସରକାର, ମାନେ ଏହି ମେଣ୍ଟ, UPA ମେଣ୍ଟ କ'ଣ କଲା ନା ସରକାର ଗଢ଼ିଲା। କେବେ ନା 2004ରେ। ଏହି ମେଣ୍ଟ ବିଜେପି ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ସାମୁଖ୍ୟର ବିକଳ୍ପ ଥିଲା। କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟରେ DMK, RJD, NCP, TRS ପ୍ରଭୃତି ଆଞ୍ଚଳିକ ଦଳମାନେ ସାମିଲ ଥିଲେ। ବାମ ଦଳମାନେ ଏହି ସରକାରକୁ ବାହାରୁ ସମର୍ଥନ କରୁଥିଲେ। ମାତ୍ର 8 ଜୁଲାଇ 2008 ମସିହାରେ ଆମେରିକା ସହିତ ଅଣୁପରମାଣୁ ଚୁକ୍ତି ପ୍ରସଙ୍ଗରେ ମତଭେଦ ହେବାରୁ ମେଣ୍ଟ ସରକାରରୁ ବାମ ଦଳମାନେ ସମର୍ଥନ ପ୍ରତ୍ୟାହାର କଲେ। ଫଳରେ ସରକାର ସଂଖ୍ୟାଲଘୁ ହୋଇଥିଲା। ମାତ୍ର ସମାଜବାଦୀ ଦଳ ଓ ଅନ୍ୟାନ୍ୟ ଆଞ୍ଚଳିକ ଦଳମାନେ କଂଗ୍ରେସ ମେଣ୍ଟକୁ ସମର୍ଥନ କରୁଥିବାରୁ ଏହି ସରକାର ପୁରା ସମୟ କାର୍ଯ୍ୟ କଲା। ତ ଏଇ ଯେଉଁ 2004 ମସିହାରେ ଯେଉଁ ପିଲାମାନେ UPA ବା ୟୁନାଇଟେଡ଼ ପ୍ରୋଗ୍ରେସିଭ୍ ଆଲାଏନ୍ସ, ଯେଉଁ କଂଗ୍ରେସ ତା'ର ମିତ୍ର ଦଳମାନଙ୍କ ସହିତ ମେଣ୍ଟ କରିକି ସରକାରରେ ଆସିଥିଲା, ସେ ପୁରା ମାନେ 5 ବର୍ଷ ତା'ର କାର୍ଯ୍ୟ କରିଥିଲା। ତାପରେ 1909 ମସିହାରେ ଯେତେବେଳେ ପଞ୍ଚଦଶ ସାଧାରଣ ନିର୍ବାଚନ ହେଲା, କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ ଲୋକସଭାରେ ଅଧିକ ଆସନ ଲାଭ କରିକି ଆଉ ଥରେ କ୍ଷମତାକୁ ଫେରିଥିଲା, ଆଉ ଥରେ ସରକାର ଗଠନ କରିଥିଲା। ଏହାକୁ ଉପା ଶାସନ 2 ବୋଲି କୁହାଗଲା। ପ୍ରଥମେ ଆମେ ଯେଉଁ ମେଣ୍ଟ କରିକି 1999 ମସିହାରେ ସରକାର ଗଠନ କରିଥିଲା, 1999 ନୁହଁ ପିଲାମାନେ, ଦେଖ ଏଇଠି ଆମେ ଯେଉଁ ପଢ଼ିଲେ 2004 ମସିହାରେ ଯେଉଁ ସରକାର ଗଠନ କରିଥିଲା ସେଇଟା UPA 1। ଆଉ ଏହି ଯେଉଁ 2004 ବା 9, 4 ପରେ 9 ମସିହାରେ ଯେଉଁ UPA 2, ଏହାକୁ ଆମେ ଉପା ଶାସନ 2 ବୋଲିକି କହିଥାଉ ଏହି ମେଣ୍ଟ ସରକାରକୁ। ତ ଉପା ମେଣ୍ଟ 2009ରୁ 2014 ପର୍ଯ୍ୟନ୍ତ କେନ୍ଦ୍ରରେ ଶାସନ ଚଳାଇଲା ବା ପୁଣି ଥରେ କ'ଣ ହେଲା ନା କେନ୍ଦ୍ରରେ କଂଗ୍ରେସ ଶାସନ ରହିଥିଲା। ତାପରେ 2014ରେ ଆମେ ଦେଖିବା। ଦେଖ, 2014 ମସିହାର ମେଣ୍ଟ ସରକାର। ତ 2014 ମସିହାରେ ଅନୁଷ୍ଠିତ ଷୋଡ଼ଶ ନିର୍ବାଚନରେ ଉପା ମେଣ୍ଟକୁ ପରାସ୍ତ କରି ବିଜେପି ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଅଧିକ ଆସନ ପାଇଥିଲା। ବିଜେପି ଏକୁଟିଆ 283ଟି ଲୋକସଭା ଆସନରେ ବିଜୟୀ ହୋଇଥିଲା, ସାଧାରଣ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ମାତ୍ର ବିଜେପି ଏକୁଟିଆ ସରକାର ନ ଗଢ଼ି ମିତ୍ର ରାଜନୈତିକ ଦଳ ଯଥା TDP, Akali ଦଳ, ଲୋକ ଜନଶକ୍ତି ପାର୍ଟି ଏମିତି ଦଳଗୁଡ଼ିକ ସହିତ ମିଶିକି ମେଣ୍ଟ ସରକାର ଗଠନ କରିଥିଲା 2014 ମସିହାରେ। ଏହି ମେଣ୍ଟ ସରକାର ନେତୃତ୍ୱ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ନେଇଥିଲେ। ସମ୍ପ୍ରତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ଭାବରେ ବିଜେପି ମେଣ୍ଟର କାର୍ଯ୍ୟଭାର ସମ୍ଭାଳୁଥିଲେ। ଅବଶ୍ୟ ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଦାବି କରି TDP 2018 ମସିହାରେ NDA ସରକାରରୁ ଓହରି ଯାଇଥିଲା। ଦେଖ, ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଦାବି କରିକି TDP କ'ଣ ହେଲା ନା ଯେଉଁ NDA ମେଣ୍ଟ ରହିଥିଲା ସେଇଥିରୁ 2018 ମସିହାରେ ଓହରି ଯାଇଥିଲା। ଉଣେଇଶହ ସରି 2019 ନିର୍ବାଚନ ଭାରତୀୟ ଜନତା ପାର୍ଟି ଲୋକସଭାରେ 303ଟି ଆସନ ଲାଭ କରି ସଂଖ୍ୟାଗରିଷ୍ଠ ଦଳ ହୋଇଛି। ମାତ୍ର ମେଣ୍ଟ ଧର୍ମକୁ ପାଳନ କରି ଦଳ ପୂର୍ବ ପରି ମିତ୍ର ରାଜନୀତି ଦଳମାନଙ୍କ ସହ ମିଶି NDA ମେଣ୍ଟ ଗଠନ କରି ସରକାର ପୁନର୍ବାର ଗଠନ କରିଛି। ଏହି NDA ମେଣ୍ଟର ଅଧ୍ୟକ୍ଷ ଭାବରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେଇଛନ୍ତି। ତ ଦେଖ ପିଲାମାନେ, ଏଇଟା 2014 ମସିହା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏହି ବିଜେପି ସରକାରକୁ ଦେଖୁଛେ। ଆଉ ଯେଉଁ NDA ଆମର ରହିଛି, ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲାଏନ୍ସ, ଏହି ମେଣ୍ଟକୁ ଆମେ ଦେଖୁଛେ। ଏହି ମେଣ୍ଟର ସରକାର ଏବେ ପର୍ଯ୍ୟନ୍ତ ମଧ୍ୟ ଆମ ଭାରତରେ ରହିଛି ବା ଭାରତରେ ବିଜେପିର ଯେଉଁ ସରକାର ଗଠନ ହେଇଛି 2014 ମସିହାରେ, ତାକୁ ଆମେ 2026 ପର୍ଯ୍ୟନ୍ତ ଦେଖିବାକୁ, ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ପାଉଛେ। ତ ଏ ଥିଲା ପିଲାମାନେ ଭାରତରେ ମେଣ୍ଟ ରାଜନୀତି। ତ ଦେଖ, ମୁଁ ଏହାକୁ ଆଉ ଟିକେ ସର୍ଟଲି କହିଦେଉଛି। ତ ଆମେ ଯେଉଁ ପଢ଼ିଲେ ପିଲାମାନେ 1947ରୁ 1977 ମସିହା ପର୍ଯ୍ୟନ୍ତ। ତ ଦେଖ, 1944 ମାନେ 47ରୁ 77 ମସିହା ପର୍ଯ୍ୟନ୍ତ କ'ଣ ରହିଛି ନା କଂଗ୍ରେସର ଦବଦବା ରହିଛି ଉଭୟ ମାନେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ 1944ରୁ 77 ପର୍ଯ୍ୟନ୍ତ। ତାପରେ 77ରୁ 79 ପର୍ଯ୍ୟନ୍ତ କ'ଣ ହେଇଛି ନା ଆମେ ପ୍ରଥମ କରି କ'ଣ ଦେଖିବାକୁ ପାଉଛେ ନା ମେଣ୍ଟ ଦେଖିବାକୁ ପାଉଛେ, ଯାହାର କି ନାମ ଦେଖିଥିଲେ ଆମେ ଜନତା ପାର୍ଟି। ତାପରେ ପିଲାମାନେ 1980ରୁ 1989 ପର୍ଯ୍ୟନ୍ତ ପୁଣି ଥରେ କଂଗ୍ରେସ ଶାସନ କ୍ଷମତାକୁ ଆସୁଛି। ତାପରେ 1989ରେ ମାନେ ରିଏଲ୍ ମେଣ୍ଟଟା ଆମର ଷ୍ଟାର୍ଟ ହେଇଯାଉଛି। ତାପରେ କ'ଣ ହେଉଛି ନା ସେହି ଯେଉଁ ମେଣ୍ଟ ରହୁଛି ସଂଯୁକ୍ତ ସାମ୍ମୁଖ୍ୟ, ସେଇଥିରୁ ବିଜେପି ଯେଉଁ ରହିଛି ତା'ର ସପୋର୍ଟକୁ ଓହରେଇ ନେଉଛି, ତା'ର ସମର୍ଥନ ପ୍ରତ୍ୟାହାର କରୁଛି। ସେଇ ସରକାର ଭାଙ୍ଗି ଯାଇଛି। ପୁଣି 1990ରୁ 91 ପର୍ଯ୍ୟନ୍ତ ଆମେ କଂଗ୍ରେସ ସରକାର ଦେଖିବାକୁ ପାଉଛେ। 1991ରୁ 96 ପର୍ଯ୍ୟନ୍ତ ପୁଣି କଂଗ୍ରେସ ଦେଖିବାକୁ ପାଉଛେ। ତାପରେ ଦେଖ, 1996 ମସିହାରେ ଯେତେବେଳେ ବିଜେପି ରହିଛି, ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ବିଜେପି ସରକାର ଗଠନ ହେଇଛି କେନ୍ଦ୍ରରେ, ତ ସେଇଟା 13 ଦିନ ହିଁ ତିଷ୍ଠି ରହିପାରିଛି। ତାପରେ 1996ରୁ 98 ପର୍ଯ୍ୟନ୍ତ ୟୁନାଇଟେଡ଼ ଫ୍ରଣ୍ଟ ଯେଉଁ ଆମର ରହିଛି, ଉପା ସରକାର, ତାହା ସେଇଟା ବି ରହିଛି ପୁରା, ମାନେ ସେ କାର୍ଯ୍ୟ କରିଛି 2 ବର୍ଷ। ତାପରେ 1908ରୁ 1904 ପୁଣି ଥରେ NDA ଆସିଯାଇଛି, NDA ମେଣ୍ଟ। ତାପରେ ଦେଖ ପିଲାମାନେ, 1904ରୁ 14 ପର୍ଯ୍ୟନ୍ତ UPA ମେଣ୍ଟ ଯେଉଁ ରହିଛି, ୟୁନାଇଟେଡ଼ ମାନେ ପ୍ରୋଗ୍ରେସିଭ୍ ଆଲାଏନ୍ସ, ଏହି ମେଣ୍ଟ, କଂଗ୍ରେସର ମେଣ୍ଟ ସରକାରରେ ଆସିଛି। ଆଉ ପୁଣି 14ରୁ ବର୍ତ୍ତମାନ ପର୍ଯ୍ୟନ୍ତ NDA ମେଣ୍ଟ ଆମ ଭାରତରେ କାର୍ଯ୍ୟ କରୁଛି। ତ ଏଇଟା ଦେଖିଲେ ଆମେ ମେଣ୍ଟ ସରକାର କେମିତି ଗଠନ ହେଉଛି ବା ବର୍ତ୍ତମାନ ଯେତେବେଳେ ମେଣ୍ଟ ସରକାର, ମେଣ୍ଟ ରାଜନୀତିର ଜନ୍ମ ହୋଇଥିଲା, ସେହି ସମୟରେ ତା'ର କ'ଣ ସ୍ଥିତି ରହିଥିଲା। ଆଉ ବର୍ତ୍ତମାନ ଯେଉଁ ଆମେ ଦେଖିବା ଯେ 1989 ପୂର୍ବରୁ କେମିତି ଥିଲା, 1989 ପରବର୍ତ୍ତୀ ସମୟରେ ବା ଏବେ ପର୍ଯ୍ୟନ୍ତ ମେଣ୍ଟ ସରକାର କେମିତି ହେଉଛି ବା ମେଣ୍ଟ ଗୁଡ଼ିକ କେମିତି ରହୁଛନ୍ତି ଭାରତରେ, ଆମେ ତାହା ବି ଦେଖିବାକୁ ପାଇଲେ। ତ ତୁମେ ଯେଉଁମାନଙ୍କର ବି କିଛି ଡାଉଟ୍ ରହୁଛି, ତାହେଲେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବ। ତା ଫଳରେ ଆମେ ନେକ୍ସଟ କ୍ଲାସ୍ରେ ତାକୁ ଆଉ ଥରେ ଆଲୋଚନା କରିବା। ତାପରେ ପିଲାମାନେ, ପରବର୍ତ୍ତୀ କ୍ଲାସ୍ରେ ଆମେ ରାଜ୍ୟ ସ୍ତରରେ ମେଣ୍ଟ ରାଜନୀତି ଆଲୋଚନା କରିବା। So thank you everyone. Thanks for watching. Do like and subscribe to Som Tutorial.